ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ହେଲେ ବି ନନଭେଜ୍ ହେଇପାରେ ନ ହେଇପାରେ, କାରଣ ଚାଲିଛି ସେଇଭଳିଆ ମନ୍ଥଟା ନା। ତ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହାଦ୍ୱାରା କି ମୁଁ ନେକ୍ସଟ ଯେଉଁ ବି ଭିଡ଼ିଓ ସବୁ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ଯାଇକିନି ସର୍ବପ୍ରଥମେ ପହଞ୍ଚିବ। ତ ଆଜି ଦିନ ଆଗରୁ କ'ଣ ସବୁ ଅପଡ଼େଟ୍ ମୁଁ ସେୟାର କରିବି, ତ ଚାଲନ୍ତୁ ନେକ୍ସଟ କ'ଣ ଦେଖିବା।
ତ ବେବିଟା ଶୋଇଥିଲା, ଏବେ ଉଠିଛି। ତ ତାକୁ ବ୍ରସ୍ ଫ୍ରସ୍ ସେ କରିନି, ଉଠିକି ବାସ୍ ବସିଛି ଏଇଠି। ଆଉ ଇଏ ଏଇଠି ବ୍ରସ୍ କରୁଛନ୍ତି ବର୍ତ୍ତମାନ ଗାଡ଼ି ଆଡ଼େ ଯିବା ପାଇଁକା।
ଫ୍ରେଣ୍ଡସ୍, ସେଇଠି ବାବୁ ପାଇଁ ମୁଁ ଖାଇବା ଅଲରେଡ଼ି ବନେଇ ଦେଇଛି। ତା ଦେହଟା ଟିକେ ଭଲ ନାହିଁ ନା, ତାକୁ କହିଲି ଟିକେ ପାଇଁ ମୁଁ ଉଷୁନା ଚାଉଳର କ୍ଷୀରି ବନେଇକି ଦେବି, ତ ତା ପାଇଁ ବନେଇ ଦେଇଛି। ଏବେ ଥଣ୍ଡା ହେବାର ଅଛି, ରେଡ଼ି ହେଇଗଲାଣି। ପ୍ୟାନ୍ରେ ଗରମ ପାଣି ବସେଇ ଦେଇଛି। ତାକୁ ଗରମ ପାଣି ଭଲସେ, ଉଷୁମ ପାଣି ଭଲସେ ତାକୁ ପୋଛାପୋଛି କରିକି ବ୍ରସ୍ କରିକି ଖୁଆଇଦେବି। ଦେନ୍ ମୁଁ ଗାଧୋଇବାକୁ ଯିବି। ସେଇଠି ପୁଅକୁ ଖୁଆଇଦିଏ, ତାପରେ ମୁଁ ଗାଧୋଇବାକୁ ଯିବି। ଗାଧୋଇକି ଆସିଲେ ପୁଣି ପୂଜା କରିବାକୁ ପଡ଼ିବ, ରୋଷେଇବାସ ଚାଲିବ। ଆଉ ତ ଥାଆନ୍ତୁ ବ୍ଲଗ୍ ସହିତ।
ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଆସିକି ଠାକୁରଙ୍କୁ ବର୍ତ୍ତମାନ ପୂଜା କରୁଛି ବସିକି। ତ ଅଲରେଡ଼ି ପୂଜା ସରିବା ଉପରେ ଏକଦମ ହେଇଗଲାଣି। ତ ପୂଜା ସାରିଲେ ପୁଣି ସିଆଡ଼େ ରୋଷେଇ କରିବାକୁ ବି ପଡ଼ିବ। ତ ଆମର ପୂଜା ସରିଗଲା, ମୁଁ ଚାଲିଲି ଏବେ ରୋଷେଇ।
ଗୁଗୁ, ଗୁଗୁ, ବାଡ଼ିରେ କୌଣସି କଥା କହିଲେ ମାନିବାର ନାହିଁ। ଏ ଥଣ୍ଡା ହେଇଛି, ପାଣି ହଉଛି ଯାଇକି। ହଁ, ଥଣ୍ଡା ହେଇଯାଇକି ପାଣି ହଉଛୁ। ପୁଣି ରେ ଥଣ୍ଡା ହେଇଯିବା ତତେ। ଏକ ଥଣ୍ଡା ହେଇଛି କିନ୍ତୁ ହଉଛି ପାଣି।
ତ ମୁଁ ରୋଷେଇ କରିବି କ'ଣ? ଇଏ ଖାଲି ମୋ କାନି, ମୋ ଇଏ ଖାଲି ମାନେ ମୋ ପଛେ ପଛେ ହେଉଛି, କିଛି ବି ରୋଷେଇ କରିବାକୁ ଦଉନି। ତାକୁ ମୁଁ ଏଇଠି ଜବରଦସ୍ତି ବସେଇ ଦେଇଛି, ତ ଏଠି ବସିଥା। ତ ବର୍ତ୍ତମାନ ମୁଁ ମୋର ଷ୍ଟାର୍ଟ କରିଦେଲି ରୋଷେଇ, ପରିବା କାଟା କାଟି ଆରମ୍ଭ କରିଦେଲି। ତ ଚାଲିଛି, ଏପଟେ ରୋଷେଇ ଚାଲିଛି। ବାବୁକୁ ଏ ପାଖେ ବସେଇ ଦେଇଛି। ତ ମାନେ ଏତେ ଡିଷ୍ଟର୍ବ କରୁଛି, କିଛି ବି ମୋତେ କାମ କରେଇଦଉନି। ମୁଁ ଏକଲା ଥିଲାବେଳେ ବହୁତ ହିଁ ହଇରାଣ କରିଦେଉଛି ମୋତେ। ତ ଫୋନ୍ ଦିଅ, ଏଇଟା ଦିଅ, ସେଟା ଦିଅ, ମାନେ କେତେ ଯେ ହଇରାଣ କରୁଛି ମୋତେ, କିଛି ବି କାମ କରିବାକୁ ଦଉନି ସିଏ।
ରୋଷେଇ କରିଦଉନି, କିଛି ନାହିଁ, ଖାଲି ଦୁଷ୍ଟାମି କରୁଛି, କିଛି ବି କରେଇଦଉନି। ଏ ହଁ ବାବା, ଓ ବାବା।
ତ ଏପଟ ସାଇଡ଼୍ରେ ଭଜାକୁ ଅଲରେଡ଼ି ବସେଇ ଦେଇଛି। ତାପରେ ଏପଟେ ମୁଁ ଚେକ୍ କରିଦେଉଛି କି ଭାତଟା ହେଇଗଲାଣି ନା କ'ଣ। ତ ଭାତଟା 80% ଭଳିଆ ହେଇଗଲାଣି, ତ ଆହୁରି ହେବ। ତ ଏପଟେ ଭାତ ଫାତ ହେବା ଭିତରେ ମୁଁ କିଛି ଆଉ ପରିବା କାଟି ନେଉଛି, ମାନେ କରିବା ପାଇଁକା ରୋଷେଇ। ତ ଏଇଠି ରୋଷେଇ ଚାଲିଛି। ଇଏ ମୋ ମାନେ ଖାଲି ନଦୀ ନଦୀ ହଉଛି, କିଛି କାମ।
ମୋ ଧନଟା ସେ, ମୋ ବାବାଟା।
ତ ମୋ ସହିତ କୁହୁ ଅଛି, କିଛି କମ୍ପାନୀ ମିଳୁଛି, ତଥାପି ହେଲେ ବି ଖାଲି ହଇରାଣ କରୁଛି ରୋଷେଇ କର। ତ ଦେଖନ୍ତୁ, ଏଇଭଳିଆ ସେ ରୋଷେଇ ଷ୍ଟାର୍ଟରୁ ମାନେ ରୋଷେଇ ଏଣ୍ଡ ହେବା ପର୍ଯ୍ୟନ୍ତ ମୋତେ ଏଇ ଟାଇପ୍ର ହିଁ ହଇରାଣ ସବୁବେଳେ କରେ। ତ ତାର ଚାଲିଛି, ମୋ ରୋଷେଇ ଚାଲିଛି, ତାର ଇଆଡ଼େ ମୋ ସହିତ ଚାଲିଛି ନାକ ଇଏ ସବୁ ତାର ଚାଲି।
ଏ ହଇରାଣ କରୁଛି, ଏ ହଇରାଣ କରୁଛି ମତେ। ଆସେ ଆସେ। ଫ୍ରେଣ୍ଡସ୍, ତ ଛୋଟ ଛୁଆଙ୍କ ଦ୍ୱାରା ରୋଷେଇ କରିବା କେତେ ତକଲିଫ ହେଉଛି। ମତେ ହଇରାଣ କରୁଛି। ଏକରେ ମୁଁ ରୋଷେଇରୁ ଉଠିବା ଟିକେ, ମାନେ ଉଠି ବସିକି ରୋଷେଇ କଲେ ମାନେ ଡେରି ହେବ ତ ମତେ। ତ ଇଏ ହଇରାଣ କରୁଛି। ତ ଚାଲନ୍ତୁ, କ'ଣ କରିବା, ପିଲାକୁ ତ ନେଇକି ରୋଷେଇ କରିବାକୁ ହିଁ ପଡ଼ିବ ନା। ଏ କାହାକୁ କିଛି ମାନେ କାମ ବି କରେଇଦଉନି। ନେଲନି, ବାବୁକୁ କରିଦେଇଥାନ୍ତ। ମୋ ପାଇଲେ ସକାଳେ ଧୋଇଥିଲି, ଆଉ ଗାଧୋଇବନି?
ଚାଲିଛି। କୁହୁ ମୋ ସହିତ ଅଛି ଏଇଠି। ତ ମାନେ ପିଆଜ କାଟିଲା ବେଳକୁ ଏତେ ଜୋରସେ ପୋଡୁଛି ଆଖି ଗୁଡ଼ାକ ମୋର, ମାନେ ଅଧା ଲୁହ ବାହାରି ଆସିଲାଣି, ଭାରି ଜୋରସେ ପୋଡୁଛି।
ବାବୁ ଯାଉଛି ପୋଛିଲେ ତାକୁ ନାକଟା। ଏପଟେ ଡାଲି ପ୍ରେସର କୁକର ସିଟି ମାରୁଛି, ଆଉ ଏପଟେ ଭଜା ବସେଇଛି। ବାସ୍, ରୋଷେଇ ସରିବା ଉପରେ ଅଛି ତ। ହେଇଗଲା ଡାଲିଟା। ଖାଲି ଛୁଙ୍କ ଦେବା ବାକି ଅଛି, ପ୍ରେସରଟା ନିଖିଯାଉ। ବାସ୍, ହେଇଗଲା। ଖାଲି ଡାଲି ଫୁଟାଇବାର ଅଛି। ଡାଲି ଫୁଟା ସରିଲା ରୋଷେଇ କରିଦେବି, ଖାଇଦେବି, ତାକୁ ଖାଇବାକୁ ଦେଇଦେବି।
ତ ରୋଷେଇବାସ ସାରିକି ମାନେ ରେଷ୍ଟ ନେଇକି ଏବେ ଚାଲିଲାଣି ଝାଡ଼ୁ ଫାଡ଼ୁ କରିକି ଏରିଆ ସଫା କରିବାକୁ ପଡ଼ିବ। ତାପରେ କିଚେନ୍ରୁ ଯାହା ସବୁ ବାସନ ଥିଲା ତାହା ସବୁ ଆଣିକି ମାନେ ମାଜିବା ପାଇଁକା ଧୋଇ ଦେଇକି ବାକି ଯାହା ସବୁ କାମ ନିପଟେଇ ସାରିଲେ ତାପରେ ବାସନ ଫାସନ ମଜା ମାଜି ମୋର ଷ୍ଟାର୍ଟ ହେଇଯିବ। ତ ଝାଡ଼ୁ ବାକି ଯାହା ଥିଲା ସେତିକ ଝାଡ଼ୁ କରିକି ସଫା କରିଦେଲି ସବୁ। ତ ବର୍ତ୍ତମାନ ବାସନ ମଜା ମାଜି ଚାଲିଛି। ତ ବାସନ ଫାସନ ସବୁକୁ ମାଜିକି ଭଲସେ ଧୋଇ ଦେଇକି ରଖିଦେବି। ତାପରେ ପିଲାମାନଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ପିଲା ଏଠି ଟ୍ୟୁସନ୍ ଆସିଗଲେଣି, ତ ଚାଲିଛି ସେମାନଙ୍କୁ କିଛି କିଛି ପଢ଼ାପଢ଼ି କରିଦେବି। ପୁଣି ଇଭିନିଂରେ ଟିକେ କାମ ଅଛି, ତ ସିଆଡ଼େ ମୋତେ ଯିବାକୁ ପଡ଼ିବ। ତ ଏଇଭଳିଆ ପୁରା ଡେ, ମାନେ ପୁରା ଲାଇଫ୍ ତ ଏଇଭଳିଆ ଆଉ, ମାନେ କାମରେ କାମରେ ହିଁ କାମରେ। ହାଲକା ଟିକେ ରେଷ୍ଟ ମିଳିଥିଲା, ମାନେ ରୋଷେଇବାସ ପୁଅକୁ ଖୁଆଇ ସାରିଲା ପରେ ରେଷ୍ଟ ମିଳି, ତ ରେଷ୍ଟ ସାରିକି ଚାଲିଛି।
ମୋର ଫେଭରେଟ୍, ମୁଁ ପାନିପୁରୀ ଖାଇକି ଆସିଛି। ତାପରେ ମସରୁମ୍ ନେଇକି ଆସିଛୁ, ମସରୁମ୍ ତରକାରୀ କରିବା, ମାନେ ମସରୁମ୍ ମସଲା ହେବ ୱିଥ୍ ରୁଟି। ଆଉ ବାବୁର ଦେହଟା ବି ଭଲ ନାହିଁ ଟିକେ, ମାନେ ଥଣ୍ଡା ଫଣ୍ଡା ହେଇଯାଇଛି ତାକୁ। ତାକୁ ଖୁଆଇଦେବି ଯାଉଛି କ'ଣ ଟିକେ ମେଡ଼ିସିନ ଖାଇବ। ତାପରେ ରାତିକା ରୋଷେଇ କରିବି ଡିନର ପାଇଁକା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.